ପଞ୍ଚାୟତ ମହାସଂଘର ସେକ୍ରେଟାରୀ ଆରତୀ ସାହୁ, ଜଳମୁଣ୍ଡୁଆ ମହାସଂଘର ସେକ୍ରେଟାରୀ ଆରତୀ ସାହୁ। ଆଉ ମୁଖ୍ୟ ଅଭିଯୋଗ ଆମର ମିଶନ ଶକ୍ତି ଘର, ଆମର ଦୂରତା ଯେହେତୁ ଅଛି, ଆମେ ହେଉଛି କଲେକ୍ଟରକୁ ଫାଷ୍ଟ ଭେଟିଥିଲୁ, ଡିଆର୍ଡିଏରେ ଭେଟିଥିଲୁ, ଆଉ ବ୍ଲକରେ ବି ଭେଟିଥିଲୁ। ଭେଟିକି ଆମେ ହେଉଛି ବାରିପୁର ମଝି ସ୍ଥଳରେ ଉଭୟ ପକ୍ଷ କଥା ହେଇକି ମଝି ସ୍ଥଳରେ ନେଇକି ଘର ଭଡ଼ା ନେଇକି ଆମେ ରହୁଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ମୋତେ ଆମ ପ୍ରେସିଡେଣ୍ଟ ନ ଜଣେଇକି ଛୁଟି ରହିଥିବା ଅବସ୍ଥାରେ ରାତିରେ, ରବିବାର ରାତିରେ ହେଉଛି ଜିନିଷ ସବୁ ଗାୟବ କରିଦେଇଛନ୍ତି। କିନ୍ତୁ ମୋତେ ଜଣେଇ ନାହାନ୍ତି କି କେଉଁ SHG ମେମ୍ବରକୁ ଜଣେଇନାହାନ୍ତି। ଯେହେତୁ ସେ ଅଫିସିଆଲି ଜିନିଷ ପଞ୍ଚାୟତର, ସେଟା ସେକ୍ରେଟାରୀକି ଜଣେଇବା ଦରକାର କି ନାହିଁ? କାହାକୁ ନ ଜଣେଇ ଜିନିଷ, ସେ କଥା ଯାଇକି ମୁଁ ଆମର BP sir, BLC sir, ବିଡ଼ିଓଙ୍କୁ ସବୁ ଜଣେଇ ସାରିଛି, ସବ୍ କଲେକ୍ଟରକୁ ଜଣେଇ ସାରିଛି। ହେଲେ ଆମର ଆଜି ପର୍ଯ୍ୟନ୍ତ କିଛି ତଦନ୍ତ କରୁନାହାନ୍ତି କି କିଛି ଆମକୁ ଦେଉନାହାନ୍ତି। ଆମର ମାନସିକ ଯନ୍ତ୍ରଣା ଦେଉଛନ୍ତି। ଆମର BLC, BPM, ଆମର ବି ସରପଞ୍ଚ ମହୋଦୟ ସମସ୍ତେ ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି। ତୁମେ ହେଉଛି ଯାଇକି ପଦିରେ ସାଇନ୍ କଲେ ଯାଇକି ଜିନିଷ ଉଠେଇକି ଆଣିବୁ, ନହେଲେ ଜିନିଷ ଆଣିବୁ ନାହିଁ। ମୋତେ ବହୁତ ଟର୍ଚର୍ କରୁଛନ୍ତି ଆଉ ମୋ CRP ମାନଙ୍କୁ ବହୁତ ନିର୍ଯାତନା ଦେଉଛନ୍ତି, ଟର୍ଚର୍ ବି କରୁଛନ୍ତି। ତାଙ୍କୁ କହୁଛନ୍ତି ଚାକିରିରୁ କାଢ଼ିଦେବୁ ବୋଲି ଧମକ ଦେଉଛନ୍ତି। ଯଦି ଘର ସାଇନ୍ ନ କରିବ ପଦିର, ତାହେଲେ ହେଉଛି ତୁମକୁ ନୋଟିସ୍, ସୋକସ୍ ନୋଟିସ୍ ଲଗେଇ ଦେଉଛନ୍ତି। ମୋ ନାଁରେ ବି ସୋକସ୍ ନୋଟିସ୍ ଲଗାଉଛନ୍ତି। କିଛି ଆମର ଆଜି ପର୍ଯ୍ୟନ୍ତ କିଛି ମିଳିନି। ସବ୍ କଲେକ୍ଟରକୁ ଦେଇଥିଲୁ, କିଛି ନ ପାଇଲା ଯେମିତି ବାଧ୍ୟ ହେଇକି ଆଜି ପୁଣି ଆସିଛୁ, ସବ୍ କଲେକ୍ଟର ଦ୍ବାରସ୍ଥ ହେବା ପାଇଁ ଆସିକି ପହଞ୍ଚିଛୁ।
ମୋ ନାଁ ମିନତୀ ମହାପାତ୍ର, ମୁଁ ଜଳମଣ୍ଡୁଆ ପଞ୍ଚାୟତର EC member ଜଣେ। ତ ଆମର ମିଶନ ଶକ୍ତି ଗୃହ ଚାଲିଥିଲା ପୁରୁଣା ପଞ୍ଚାୟତ ଅଫିସରେ ଭଡ଼ା ଦେଇକି ଆମେ ମିଶନ ଶକ୍ତି ଗୃହ ଚଲେଇଥିଲୁ। ତ ଆମର ଅଫିସ କାର୍ଯ୍ୟ ସମୟରେ ଆମର ସେକ୍ରେଟାରୀ ଆରତୀ ସାହୁ 8 ଦିନ ଛୁଟି ନେଇଥିଲେ। ସେହି ସମୟରେ ଆମର ଅଫିସ ଜିନିଷ ସବୁ ମିଶନ ଶକ୍ତି ଗୃହକୁ ନେଇଗଲେ, ହେଉଛି ନ ଜଣେଇକି ସେ ତାକୁ ସବୁ ଆମର ପ୍ରେସିଡେଣ୍ଟ ଆଉ ଆମର MPK ଉଠେଇ ନେଇଛନ୍ତି। ଆମର ଅଫିସ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି। ସେପଟରେ 6 ଜଣ CRP ଆଉ ଆମ ପଟରେ ବି 6 ଜଣ CRP ଅଛନ୍ତି। ଆଉ ତାଙ୍କ ପଟରେ ବି 12 ଜଣ EC ଅଛନ୍ତି, ଆମ ପଟରେ ବି 12 ଜଣ EC ଅଛନ୍ତି। କିନ୍ତୁ ତାଙ୍କ ପଟରେ ଯେଉଁମାନେ ରହିଲେ ସେମାନେ ଠିକ୍ଠାକ୍ କାର୍ଯ୍ୟ କରୁଛନ୍ତି, ଆମେମାନେ କିଛି କାର୍ଯ୍ୟ କରିପାରୁନୁ କି ଅଫିସ କାର୍ଯ୍ୟ ହେଉନାହିଁ। ଆମମାନଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେ ଆମ ମିଶନ ଶକ୍ତି ଗୃହକୁ ଆସ, ଏଇଠି ଅଫିସ କାର୍ଯ୍ୟ ଚାଲିବ। ମିଶନ ଶକ୍ତି ଗୃହ ଆମ ପଟରୁ ତ ମିନିମମ୍ 5 କିଲୋମିଟର ରାସ୍ତା ହେବ। ଆମେ ସ୍ତ୍ରୀ ଲୋକ ଗୁଡ଼ା ସେପଟେ ଯାଇ କେମିତି ଯାଇକି କାର୍ଯ୍ୟ କରିପାରିବୁ? ତେଣୁ ଆମେମାନେ ଯାଉନାହୁଁ କି ଆମର କାର୍ଯ୍ୟ ଠିକ୍ ଚାଲୁ।
ଆଜି ଅଭିଯୋଗ ପରେ କ'ଣ କହିଲେ ଉପଜିଲ୍ଲାପାଳ?
ଆଜି ଅଭିଯୋଗ ଦେଲା ପରେ ସାର୍ କହିଲେ କି ଯାଅ ତମେ, ଆମେ ବୁଝିମୁ, ଏ କଥା ନିଷ୍ପତ୍ତି ନିଆଯିବ।